ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରଚିବେ ଇତିହାସ, କରିବେ ଏହି ରେକର୍ଡ। ନବୀନଙ୍କ ସଫଳ ରାଜନୈତିକ କ୍ୟାରିୟରରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଆଉ ମାତ୍ର କିଛି ଦିନ ଅପେକ୍ଷା, ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ନାୟକଙ୍କ ଜୟଯାତ୍ରାରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ନୂଆ ରେକର୍ଡ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଥରେ କି ଦୁଇଥର ନୁହେଁ, ପାଞ୍ଚ ପାଞ୍ଚ ଥର ସିଏମ୍ ଚୌକି ହାସଲ କରିସାରିଛନ୍ତି। ବିଚକ୍ଷଣ ଦକ୍ଷତା ଆଉ ଗୋଟିଏ ଚାଳନାରେ ବିରୋଧୀ ନାକେଦମ କରି ଦୀର୍ଘ ବର୍ଷ ହେଲା ନେଇ ଆସୁଛନ୍ତି ନେତୃତ୍ୱ। ବିଭିନ୍ନ ପ୍ରତିକୂଳ ପରିସ୍ଥିତି ପାଦରେ ଏଡ଼ାଇ ଦୀର୍ଘ 2 ଦଶନ୍ଧି ହେଲା ମୁଖ୍ୟମନ୍ତ୍ରୀ ଚୌକିରେ ବସିଛନ୍ତି। ଏପରିକି ବିଜୁ ଜନତା ଦଳ ତଥା ଓଡ଼ିଶା ରାଜନୀତିରେ ମୁକୁଟବିହୀନ ସମ୍ରାଟ ଭାବେ ପରିଚୟ ପାଇଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ବାରମ୍ବାର ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହେଉଛନ୍ତି। କେବଳ ତାହା ନୁହେଁ, ରାଜ୍ୟବାସୀଙ୍କ ବିଶ୍ୱାସ ଓ ଭରସା ଜିତିବାରେ ସଫଳ ହୋଇଛନ୍ତି। ବିଜୁ ଜନତା ଦଳ ପାଇଁ ନବୀନ ହେଉଛନ୍ତି ବ୍ରାଣ୍ଡ, ଆଉ ମୁଖ୍ୟମନ୍ତ୍ରୀଙ୍କ ଭାବେ ସବୁଠୁ ସଫଳ ଓ ରାଜ୍ୟବାସୀଙ୍କ ପ୍ରଥମ ମନପସନ୍ଦର ନେତା। ଖାସ୍ ସେଥିପାଇଁ ଥରେ କି ଦୁଇଥର ନୁହେଁ, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ପଦର ଶପଥ ନେଇ ଗାଦି ସମ୍ଭାଳିଛନ୍ତି ନବୀନ ପଟ୍ଟନାୟକ। ବିଗତ 23 ବର୍ଷ 127 ଦିନ ହେଲା ସିଏମ୍ ପଦର କାର୍ଯ୍ୟଭାର ତୁଲାଇଛନ୍ତି। ଆଉ ଆସନ୍ତା ଜୁଲାଇ 22 ତାରିଖ, ଅର୍ଥାତ୍ ଠିକ୍ 10 ଦିନ ପରେ ସେ ମୁଖ୍ୟମନ୍ତ୍ରୀ ଭାବେ ଆଉ ଏକ ରେକର୍ଡ କରିବାକୁ ଯାଉଛନ୍ତି। ଜୁଲାଇ 23 ତାରିଖରେ ଲମ୍ବା ସମୟ ଧରି ମୁଖ୍ୟମନ୍ତ୍ରୀ ପଦରେ ରହିଥିବା ଦ୍ୱିତୀୟ ସିଏମ୍ ହେବାର ରେକର୍ଡ କରିବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ। ପ୍ରଥମ କରି 2000 ମସିହାରେ ମୁଖ୍ୟମନ୍ତ୍ରୀ ପଦର ଶପଥ ନେଇଥିଲେ। ସେବେଠାରୁ କ୍ରମାଗତ ଭାବେ ନିର୍ବାଚିତ ହୋଇ ଆସୁଛନ୍ତି। 2000 ମସିହା ମାର୍ଚ୍ଚ 5 ତାରିଖରେ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ପଦର ଶପଥ ନେଇଥିବା ନବୀନ ପଟ୍ଟନାୟକ 2004, 2009, 2014 ଓ 2019ରେ ସିଏମ୍ ଭାବେ ଦାୟିତ୍ୱ ନେଇଥିଲେ। କମ୍ କଥା କହୁଥିବା ଆଉ ଲୋକଲୋଚନକୁ ଆସିବା ଅନିଚ୍ଛା ପ୍ରକାଶ କରୁଥିବା ନେତା ସର୍ବାଧିକ ଲୋକପ୍ରିୟ ହାସଲ କରିଛନ୍ତି। କେବଳ ଓଡ଼ିଶା ନୁହେଁ, ଦେଶରେ ମଧ୍ୟ ନମ୍ବର ୱାନ୍ ସିଏମ୍ ଭାବେ ନାଁ କମାଇଛନ୍ତି। 1997 ମସିହାରେ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ନବୀନ ପଟ୍ଟନାୟକ। 1998 ମସିହାରେ ନିଜ ପିତା ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ନାଁରେ ଗଠନ କରିଥିଲେ ନୂଆ ଦଳ। ନାଁ ରଖିଥିଲେ ବିଜୁ ଜନତା ଦଳ, ଯାହାକି ତାଙ୍କୁ ଦେଇଥିଲା ଅଦ୍ଭୁତପୂର୍ବ ସଫଳତା। ନବୀନ ପଟ୍ଟନାୟକ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ପଦର ଶପଥ ନେବା ସମୟରେ ଭାରତରେ ଓଡ଼ିଶା ଏକ ଗରିବ ଓ ପଛୁଆ ବର୍ଗ ରାଜ୍ୟ ଭାବେ ପରିଗଣିତ ହୋଇଥିଲା। କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲା ନାଁ ଶୁଣିଲେ ଲୋକଙ୍କ ମନରେ ଯେଉଁ ଚିତ୍ର ପ୍ରଥମେ ଆସୁଥିଲା, ତାହା ଥିଲା ଭୋକ, କୁପୋଷଣ, ଉତ୍କଟ ଦାରିଦ୍ରତା। 1999 ମସିହା ମହାବାତ୍ୟା ରଚିଥିଲା ଓଡ଼ିଶାର ଇତିହାସ ସବୁଠାରୁ ଭୟଙ୍କର ପ୍ରଳୟ। ସରକାରୀ ତଥ୍ୟ ଅନୁଯାୟୀ ପ୍ରାୟ 20,000 ଲୋକଙ୍କ ମୃତ୍ୟୁ ଘଟିଥିଲା। ଏସବୁ ଚ୍ୟାଲେଞ୍ଜକୁ ସାମ୍ନା କରିବା ସହିତ ସୁଧାର ଆଣିବା ଦିଗରେ ବ୍ୟାପକ ପଦକ୍ଷେପ ନେଇଥିଲେ ନବୀନ ପଟ୍ଟନାୟକ। ଗତ 23 ବର୍ଷ ମଧ୍ୟରେ ଓଡ଼ିଶାର ଅର୍ଥ ବ୍ୟବସ୍ଥା, ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ତଥା ବିପର୍ଯ୍ୟୟ ପରିଚାଳନା ମୁକାବିଲା ଦିଗରେ ବେଶ୍ ଆଗୁଆ ଯାଇଛି, ଯାହାକି କେବଳ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ଯୋଗୁଁ ସମ୍ଭବପର ହୋଇଥିବା କୁହାଯାଇଛି।